ନେଇ ସବୁଠି ଚର୍ଚ୍ଚା। ପୁଣି ଅସମ୍ଭବକୁ ସମ୍ଭବ କରି ଦେଖାଇଛି ବିଜ୍ଞାନ। ବଦଳୁଛି ସମୟ, ବଦଳୁଛି ପରିସ୍ଥିତି। ବିଜ୍ଞାନ ଦ୍ୱାରା ଆଜିକାଲି ସବୁକିଛି ହୋଇପାରୁଛି ସମ୍ଭବ। ଏଣିକି ମଣିଷର ମନ ବୁଝିପାରିବ ରୋବର୍ଟ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଜଗତରେ ସୃଷ୍ଟି ହେଲା ନୂଆ ଦିଗନ୍ତ। ସାମ୍ନାକୁ ଆସିଲା ନୂଆ ଆଲେଖ୍ୟର ନୂଆ ଫର୍ଦ୍ଦ। ଆଜିକାଲି ବିଜ୍ଞାନ ଦ୍ୱାରା ସବୁ ଅସମ୍ଭବ ସମ୍ଭବ ହୋଇପାରୁଛି। ଆଉ ସବୁ ଅସମ୍ଭବ କଥାକୁ ସମ୍ଭବ କରି ଦେଖାଇଛି ବିଜ୍ଞାନ ଆଉ ଜ୍ଞାନକୌଶଳ। ଆଉ ଏବେ ବିଜ୍ଞାନର ଚମତ୍କାରିତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଏଣିକି ପିଲା ଜନ୍ମ କରିବେ ରୋବର୍ଟ। ସ୍ପେନରେ ଭିଟ୍ରୋ ଫର୍ଟିଲାଇଜେସନ ପାଇଁ ରୋବର୍ଟର ସାହାଯ୍ୟ ନିଆଯାଇଛି। ରୋବର୍ଟ ସାହାଯ୍ୟରେ ଦୁଇଟି ପିଲାଙ୍କୁ ଜନ୍ମ କରାଯାଇଥିବା ଚିତ୍ର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସ୍ପେନରେ ଏକ ମେଡିକାଲ ସଂସ୍ଥା ରହିଛି, ଯାହାର ନାଁ ହେଉଛି ଓଭରଚର ଲାଇଫ୍। ସାଧାରଣ ଉପାୟରେ ଯେଉଁ ମା ବାପା ପିଲା ଜନ୍ମ କରିପାରୁନାହାନ୍ତି, ସେମାନେ ଏଠାରେ ରୋବର୍ଟର ସହାୟତା ନେଇପାରିବେ। ପରୀକ୍ଷା ଆକାରରେ ଜଣେ ମହିଳା ରୋବର୍ଟର ସହାୟତା ନେଇ ଦୁଇ ପିଲାଙ୍କୁ ଜନ୍ମ ଦେଇଛନ୍ତି। ଆଉ ତାଙ୍କର ଦୁଇଟି ଯାକ ପିଲା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଏହି ପରୀକ୍ଷା କରିବା ପୂର୍ବରୁ 12 ଥର ଅଭ୍ୟାସ କରାଯାଇଥିଲା। ତେବେ ଏହି ପ୍ରକ୍ରିୟା ପିତାମାତାଙ୍କ ମନରେ ଅନେକ ଆଶା ସଞ୍ଚାର କରିଛି। ଯେଉଁ ପିତାମାତାଙ୍କର ସନ୍ତାନ ହେବାରେ ସମସ୍ୟା ଦେଖାଦେଉଛି, ସେ ସବୁ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି।